କ୍ରିକେଟ ଜଗତରେ ରାଜନୀତିର ଏଣ୍ଟ୍ରିକୁ ବନ୍ଦ କରାଯାଉ। କିଛି ଏଭଳି ଢଙ୍ଗରେ ଆଇସିସିକୁ କଡ଼ା ସନ୍ଦେଶ ଦେଇଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଅକ୍ରମ। କ୍ରିକେଟରେ ରାଜନୀତିକୁ ପ୍ରବେଶ ନ କରିବା ପାଇଁ ଆଇସିସି ଦୃଢ଼ ପଦକ୍ଷେପ ନେଉ। ଖାସ୍ କରି ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଏହା ଅତି ଆବଶ୍ୟକ। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଭଲ ନାହିଁ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଦୁଇ ଦେଶ ଯୁଦ୍ଧ ମୋଡ୍ରେ ଅଛନ୍ତି, ଯାହାର ପ୍ରଭାବ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଉପରେ ପଡୁଛି। ବିଶ୍ୱ ଚାମ୍ପିଅନସିପ୍ ଲିଜେଣ୍ଡସର ଦୁଇଟି ମ୍ୟାଚ୍କୁ ବାତିଲ କରାଯାଇଛି। ଏସିଆ କପ୍ରେ ଭାରତ ପାକିସ୍ତାନ ତିନିଟି ମ୍ୟାଚ୍ ଖେଳିଥିବା ପୁରା ବିଶ୍ୱ ଦେଖିଛି, କିନ୍ତୁ ଖେଳାଳିଙ୍କ ମଧ୍ୟରେ ସମୀକରଣ ସେଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ନଥିଲା। ହ୍ୟାଣ୍ଡସେକ୍ ବିବାଦ ସହିତ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଏସିଆ କପ୍ ଟ୍ରଫି ନେଇ ପଳାଇଯିବା ଘଟଣା ବିବାଦକୁ ଆହୁରି ଅଧିକ ବଢ଼ାଇଛି। କ୍ରିକେଟକୁ ରାଜନୀତିରୁ ଦୂରେଇ ରଖିଲେ ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନର ଥିବା ବିବାଦ ସମାଧାନ ହୋଇପାରିବ। ପାକିସ୍ତାନୀ ଖେଳାଳି ଆଇପିଏଲ୍ରେ ଖେଳିପାରିବେ। ସବୁ ଦେଶରୁ ଜଣେ ଖେଳାଳିଙ୍କୁ ଟି-20 ଲିଗ୍ ମ୍ୟାଚ୍ ପାଇଁ ବଛାଯିବା ଦରକାର ବୋଲି ଜୋର ଦେଇଛନ୍ତି ୱାସିମ ଅକ୍ରମ।